କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ନକଲି ମଦ କାରଖାନା ଠାବ। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ସହ ବ୍ୟବହୃତ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ଅବକାରୀ ଟିମ୍। ଅବକାରୀ ବିଭାଗର ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ ଓ କଟକ ଅବକାରୀ ଟିମ୍ ମିଳିତ ଚଢ଼ାଉ କରି ଏହାର ପର୍ଦ୍ଦାଫାଶ କରିଛନ୍ତି। କେବଳ ଯେ ଏଠାରେ ନୁହେଁ, ଏହାର ଚେର ଆରମ୍ଭ ହୋଇଛି ନୟାଗଡ଼ ଅଞ୍ଚଳରୁ। ଚଢ଼ାଉ ବେଳେ ଦେଶୀ ମଦକୁ ପାଉଚ୍ କରି ବନାଇବା ମେସିନ୍, ପାଉଚ୍ ଜରି ସମେତ ବିଭିନ୍ନ ନାମୀଦାମୀ କମ୍ପାନୀର ମଦ ଓ ଲୋଗୋ ଆଦି ଜବତ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ନକଲି ମଦ କାରଖାନା କେବେଠାରୁ ଏଠାରେ ଚାଲିଥିଲା? କଟକ ଜିଲ୍ଲା ଏବେ ବିଭିନ୍ନ ନକଲି ସାମଗ୍ରୀର ଭୂସ୍ୱର୍ଗ ପାଲଟିଛି। ନରସିଂହପୁରରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।